କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ବା ଶନିବାର ବୈକୁଣ୍ଠଙ୍କ ଘର ଓ ଅଫିସ ସମେତ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବାଲିଗୁଡ଼ା ସମେତ ଭୁବନେଶ୍ୱର, ବାରିପଦା, ଯାଜପୁର ଜିଲ୍ଲାର ଧର୍ମଶାଳାରେ ଯାଞ୍ଚ କରାଯାଉଛି। ଏହି ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହକାରୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗତକାଲି ଲୋକସେବା ଭବନସ୍ଥିତ କନଭେନସନ୍ ସେଣ୍ଟରରେ ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ପ୍ରକୃତିରୁ ପ୍ରେରଣା, ଜଳବାୟୁ ପାଇଁ ଆମ ଭବିଷ୍ୟତ ପାଇଁ ଜଳବାୟୁ ବସ୍ତୁକୁ ନେଇ ରାଜ୍ୟସ୍ତରୀୟ ବିଶ୍ୱ ପରିବେଶ ଦିବସ 2026 ପାଳିତ ହୋଇଥିଲା। ଏହି ଅବସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ପ୍ରଦର୍ଶନୀ ଉଦ୍ଘାଟନ କରିବା ସହ ବିଭିନ୍ନ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଷ୍ଟଲଗୁଡ଼ିକ ପରିଦର୍ଶନ କରିଥିଲେ। ଆସନ୍ତା ଜୁନ୍ 12ରେ ମୁକ୍ତିଲାଭ କରିବ ବଲିଉଡ୍ ଫିଲ୍ମ ଭାରତ ଭାଗ୍ୟ ବିଧାତା। ଏହା ପୂର୍ବରୁ ଫିଲ୍ମର ଟିମ୍ ଦେଶର ପ୍ରକୃତ ହିରୋମାନଙ୍କୁ ସମ୍ମାନିତ କରିବା ପାଇଁ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଦେଶବ୍ୟାପୀ ଅଭିଯାନର ଅଂଶସ୍ୱରୂପ ନିର୍ମାତା ବିଭିନ୍ନ ସହରର ସ୍ପେଶାଲ ସ୍କ୍ରିନିଂ ଆୟୋଜନ କରିଛନ୍ତି। ଏହି ସ୍ପେଶାଲ ସ୍କ୍ରିନିଂରେ nurse, ward boy, medical watchman, ସଫେଇ କର୍ମଚାରୀ, ସୁରକ୍ଷା କର୍ମୀ ଏବଂ ସହଯୋଗୀ କର୍ମଚାରୀମାନଙ୍କୁ ଆମନ୍ତ୍ରଣ କରାଯାଉଛି। ଏହି ଯୋଦ୍ଧାମାନଙ୍କ ଅବଦାନ ହିଁ ଦେଶକୁ ଗତିଶୀଳ କରିଥାଏ। ଏହି ଅଭିଯାନ ଏବେ ଭୁବନେଶ୍ୱରରେ ପହଞ୍ଚିଛି। ଓଡ଼ିଶା ଓ ଜାପାନର ତତ୍ତ୍ୱରୀ ପ୍ରଦେଶ ସରକାରଙ୍କ ମଧ୍ୟରେ ପ୍ରସ୍ତାବିତ ମୈତ୍ରୀ ଚୁକ୍ତି ବା ଫ୍ରେଣ୍ଡସିପ୍ ଏଗ୍ରିମେଣ୍ଟ ସମ୍ପର୍କିତ ଏକ ଅନଲାଇନ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଭୟ ପକ୍ଷ ମଧ୍ୟରେ ଦୀର୍ଘମିଆଦୀ ସହଯୋଗ ଓ ପାରସ୍ପରିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ବିଭିନ୍ନ ବିଷୟ ଉପରେ ଫଳପ୍ରଦ ଆଲୋଚନା ହୋଇଛି। ବୈଠକରେ ତତ୍ତ୍ୱରୀ ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କ ସହିତ ଅର୍ଥନୈତିକ ସହଯୋଗ, ପର୍ଯ୍ୟଟନ, ସାଂସ୍କୃତିକ ଆଦାନ ପ୍ରଦାନ, ଛାତ୍ର ଓ ଯୁବ ବିନିମୟ ଏବଂ ମାନବ ସମ୍ବଳ ବିକାଶ ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଦିଆଯାଇଥିବା ମୈତ୍ରୀ ଚୁକ୍ତିର ଖସଡ଼ା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇଥିଲା। ବିବାହକୁ 3 ମାସ ପୂରିନି, ହେଲେ ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ହତ୍ୟାକାଣ୍ଡ। ସ୍ତ୍ରୀକୁ ତଣ୍ଟି ଚିପି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ନୟାଗଡ଼ ଓଡ଼ଗାଁ ଥାନା କୁରୁମ ବଙ୍କତରା ଗାଁରେ। ବହୁ ହତ୍ୟା ଅଭିଯୋଗରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ଦୀପକ କୁମାର ମହାପାତ୍ର ଥାନାରେ ଅଟକ ରହିଛି। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପତ୍ନୀ ଶୁଭଶ୍ରୀଙ୍କ ଚରିତ୍ରକୁ ନେଇ ସନ୍ଦେହ କରୁଥିଲା ଅଭିଯୁକ୍ତ ସ୍ୱାମୀ। ସ୍ମାର୍ଟଫୋନ୍ ବ୍ରାଣ୍ଡଗୁଡ଼ିକ ମଧ୍ୟରେ ସବୁଠାରୁ ଆଗରେ ଥାଏ ଭିଭୋ, କାରଣ ଏହାର ଅତ୍ୟାଧୁନିକ ଫିଚର୍ସ ଏବଂ କ୍ୟାମେରା ସବୁ ସ୍ମାର୍ଟଫୋନ୍ ଠାରୁ ଏହାକୁ ଭିନ୍ନରେ ରଖିଥାଏ। ଏହାରି ମଧ୍ୟରେ କମ୍ପାନୀ ଏକ ନୂଆ ଫୋଲ୍ଡେବଲ୍ ଫୋନ୍ ଲଞ୍ଚ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଚୀନର ପ୍ରସିଦ୍ଧ 3C certification ପ୍ଲାଟଫର୍ମରେ କମ୍ପାନୀ ଆଗାମୀ ଫ୍ଲାଗସିପ୍ ଫୋନ୍ ଭିଭୋ ଏକ୍ସ ଫୋଲ୍ଡ 6କୁ ସଫଳତାର ସହ ଲିଷ୍ଟ କରାଯାଇଛି। ତେବେ ଲଞ୍ଚ ପୂର୍ବରୁ ଏହାର କେତେକ ସ୍ପେସିଫିକେସନ୍ ଲିକ୍ ହୋଇଛି। ଲିକ୍ ହୋଇଥିବା ସୂଚନାରୁ ଜଣାପଡ଼ିଛି ଯେ ଏହି ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ରେ 200 ମେଗାପିକ୍ସେଲର କ୍ୟାମେରା ମିଳିପାରେ। ତେବେ ଆସନ୍ତୁ, ଲିକ୍ ହୋଇଥିବା ଅନ୍ୟ ସୂଚନାଗୁଡ଼ିକ ବିଷୟରେ ମଧ୍ୟ ଆମେ ଜାଣିନେବା। ଗାଁ ନିକଟରେ ବହିଯାଇଛି ମହାନଦୀ, ହେଲେ ଗ୍ରାମବାସୀଙ୍କୁ ମିଳିପାରୁନି ଟୋପାଏ ପାଣି। ପିଇବା ପାଇଁ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହୋଇଛନ୍ତି ଗ୍ରାମବାସୀ। ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଛି। ଗାଁଠାରୁ ଦୂରରେ ଥିବା ନାଳରୁ ଚୁଆ ଖୋଳି ପାଣି ଆଣୁଛନ୍ତି। ରାତି ପାହିଲେ ଗ୍ରାମବାସୀଙ୍କୁ ଘାରୁଛି ପାଣି ଚିନ୍ତା। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଚୁଆରୁ ପାଣି ଆଣିବା ପାଇଁ ମୁଣ୍ଡଫଟା ଖରାରେ ବାହାରି ଯାଉଛନ୍ତି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ସତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅନ୍ତର୍ଗତ କରଡ଼ାପଡ଼ା ଗ୍ରାମରେ। ଆମ୍ବର ବାସ୍ନାରେ ମହକୁଥିଲା ପୁରା ପରିବେଶ। କେଉଁଠି ହଳଦିଆ, କେଉଁଠି ସବୁଜ, ଆଉ କେଉଁଠି ଲାଲ ରଙ୍ଗର ଦୁର୍ଲଭ କିସମର ଆମ୍ବର ସମ୍ଭାର। ଆମ୍ବ ପ୍ରେମୀଙ୍କ ଭିଡ଼ ସହିତ ଚାଷୀଙ୍କ ଉତ୍ସାହ ଏବଂ ବୈଜ୍ଞାନିକ ପରାମର୍ଶ ମଧ୍ୟରେ ଭୁବନେଶ୍ୱର କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ରରେ ଏକ ଅନନ୍ୟ ଆମ୍ବ ପର୍ବ ପାଳିତ ହୋଇଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ କେବଳ ଏକ ଫଳ ପ୍ରଦର୍ଶନୀ ନଥିଲା, ଓଡ଼ିଶାର କୃଷି ଐତିହ୍ୟ, ଜୈବ ବିବିଧତା ଓ ଭବିଷ୍ୟତର ସ୍ଥାୟୀ ଚାଷ ପଦ୍ଧତିର ଏକ ଜୀବନ୍ତ ମଞ୍ଚ ଥିଲା। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ଶୋଭାଯାତ୍ରାରେ ଆସି ଓଡ଼ିଶା ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଫର୍ମ ଦାଖଲ କରିଛନ୍ତି ଦେବାଶିଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଦେବାଶିଷ। ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ବିଜେପି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଦେବାଶିଷ। ଆଜି ଆପଣଙ୍କ ଘରୋଇ ବିଷୟ ଉପରେ ଅଧିକ ଧ୍ୟାନ ଦେବେ ଏବଂ ପରିବାର ସଦସ୍ୟଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଆପଣ ଘରର ଭିତର ସାଜସଜ୍ଜାରେ ଟଙ୍କା ଖର୍ଚ୍ଚ କରିପାରନ୍ତି। ଆଜି ଆପଣ ଆପଣଙ୍କ କାମରେ ସନ୍ତୋଷ ଅନୁଭବ କରିବେ ଏବଂ ବନ୍ଧୁମାନଙ୍କ ଠାରୁ ସମ୍ମାନ ପାଇପାରନ୍ତି। ଆପଣଙ୍କ ମାଆଙ୍କ ସହିତ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ ଏବଂ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ଉତ୍ସାହର ସହିତ ସମାପ୍ତ କରିବେ। ଘରେ ଅତିଥିଙ୍କ ଆଗମନ ଖୁସି ଆଣିବ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କର କାମ ଶୀଘ୍ର ସମାପ୍ତ କରିବାର ସ୍ଥିତିରେ ରହିବେ, ଯଦିଓ ଆପଣଙ୍କୁ ଶୀଘ୍ରତା ଏଡ଼ାଇବାକୁ ଉଚିତ।